ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ଯାତ୍ରା ଉପରେ ପଡ଼ିଲା କରୋନା ପ୍ରଭାବ। ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। ଅଣାୟତ୍ତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ନିଷ୍ପତ୍ତି। ପୁଣି ଜୋରଦାର ହେଲା କଟିଆ କଳି। ଫେଲ୍ ମାରିଲା ସରକାରଙ୍କ ସବୁ ସତର୍କତା। ପ୍ରଶାସନର 144 ଧାରାକୁ ଖାତିର ନକରି ଭୋଟ ଦେବାକୁ ଗଲେ କଟିଆବାସୀ। ଆସନ୍ତାକାଲିଠାରୁ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତଙ୍କୁ ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟ ଟିକା। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା। ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଦିଆଯିବ ଟିକା। ବଢୁଥିବା ସଂକ୍ରମଣକୁ ନେଇ ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ପଦକ୍ଷେପ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ସହରଗୁଡ଼ିକ ସମ୍ପୂର୍ଣ୍ଣ ଲକଡାଉନ। କେବଳ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ରହିବ ବନ୍ଦ। କରୋନା ଟିକାକୁ ନେଇ କରାଯାଉଛି ଭେଦଭାବ। ଭାଜପା ଶାସିତ ରାଜ୍ୟଗୁଡ଼ିକୁ ଅଧିକ ସଂଖ୍ୟକ ଡୋଜ୍ ମିଳୁଛି। ମହାରାଷ୍ଟ୍ର ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ଆଣିଲେ ଅଭିଯୋଗ। ଅଡୁଆରେ ଛନ୍ଦି ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସଂଖ୍ୟା ଲଘୁ ଏକାଠି ହୁଅ ଓ ଭୋଟ ଦିଅ, ଦିଦିଙ୍କ ଏହି ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଭାରତୀୟ ପର୍ଯ୍ୟଟକଙ୍କ ଉପରେ ରୋକ ଲଗାଇଲା ନ୍ୟୁଜିଲାଣ୍ଡ। ଏପ୍ରିଲ 11ରୁ 28 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲଗାଯାଇଥିବା ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡର୍ନଙ୍କ ସୂଚନା। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡ ସରକାରଙ୍କ ନିଷ୍ପତ୍ତି। ସିରିଆର ରାଜଧାନୀ ଦମିଶକରେ ମିସାଇଲ ମାଡ଼ କଲା ଇସ୍ରାଏଲ। ଆକ୍ରମଣରେ ସିରିଆର 4 ସୈନିକଙ୍କ ମୃତ୍ୟୁ। ସିରିଆର ସରକାରୀ ମିଡିଆରୁ ଏନେଇ ସୂଚନା ପ୍ରକାଶ। ଆସନ୍ତାକାଲିଠାରୁ ଜମିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 14ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କରୋନା ପଜିଟିଭ ହେଲେ ରିଏଲିଟି ଶୋ ଡ୍ୟାନ୍ସ ଦିୱାନେ 3ର ଜଜ୍ ଧର୍ମେଶ ୟାଲେନ୍ଦେ। ପଜିଟିଭ ଆସିବା ପରେ ସେ କ୍ୱାରେଣ୍ଟାଇନରେ ଥିବା ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।